କଲେଜ ଝିଅକୁ କ୍ଲାସରୁମ୍ ଭିତରକୁ ଏହି ଧଳ ସାର୍ ଟାଣି ଟାଣି ନେଇଥିଲେ। ଝିଅ ମନା କରୁ କରୁ ଝିଅକୁ ପଛପଟୁ ସାର୍ ଜୋରରେ ଜାବୁଡ଼ି ଧରିଥିଲେ।
ତ ତାପରେ ମୁଁ ସାର୍ଙ୍କୁ ଆଭଏଡ଼ କଲି। ମୁଁ ସେଠୁ ସାର୍ ଯେମିତି ପୁରା ପ୍ରେସରରେ ମୋ ଚେଷ୍ଟକୁ ଧରିଲେ, ମୁଁ ଜୋରରେ ଚିଲେଇଲି।
ଏପଟେ ଝିଅ ଚିତ୍କାର କରିବାକୁ ଲାଗିଥିଲା, ବଞ୍ଚାଅ ମୋତେ, ସାର୍ ଦୁଷ୍କର୍ମ କରିଦେଲେ କହି ରଡ଼ି ଛାଡ଼ୁଥିଲା।
ତ ମୁଁ ପଛକୁ ଟର୍ନ ହେଇଛି ତ ସାର୍ ମୋ ବ୍ୟାକ୍ ସାଇଡ଼ରୁ ଧରିଲେ। ବ୍ୟାକ୍ ସାଇଡ଼ରୁ ଆପଣ ବୁଝିପାରୁଥିବେ କେମିତି ଧରିଥିବେ।
କିନ୍ତୁ ଏହି ଧଳ ସାର୍ କଲେଜ ଯୁବତୀଙ୍କୁ ଜମାରୁ ବି ଛାଡ଼ି ନଥିଲେ।
ସାର୍ ମାନେ ତାଙ୍କ ସହିତ ଦୁଷ୍କର୍ମ କରିବେ, କରିସାରିଲା ପରେ ସେମାନେ ନିଜ ମୁହଁକୁ ସଫା କରି ବସି ପଡ଼ିବେ। ଝିଅମାନେ ଆଗକୁ ଯାଇ କ'ଣ ଶିଖିବେ? ଧନ୍ଦା କରିବାଟା ହିଁ ଶିଖିବେ।
ଦର୍ଶକ ବନ୍ଧୁ, ମୁହଁରେ କଳା ଓଢ଼ଣୀ ଘୋଡ଼ାଇଥିବା ଏଇ କଲେଜ ଝିଅକୁ ଟିକେ ଦେଖିନିଅନ୍ତୁ, ଯିଏକି କଲେଜର ଗେଟ୍ ପାଖରେ ବସି ନ୍ୟାୟ ମାଗୁଛି, ଆଉ ଯିଏକି ମୋତେ ଏହି କଲେଜର ଧଳ ସାର୍ ଦୁଷ୍କର୍ମ କରିବାକୁ ଚେଷ୍ଟା କରିଥିଲେ କହି କାନ୍ଦି କାନ୍ଦି ଜଣାଉଛି। ଆଉ ଇଏ ହେଉଛନ୍ତି ସେହି କଲେଜର ଧଳ ସାର୍, ଯିଏକି ସବୁଦିନ ଏ କଲେଜରେ ଝିଅମାନଙ୍କୁ ପାଠ ପଢ଼ାଉଥିଲେ, କିନ୍ତୁ ଏହି ଯୁବତୀକୁ କ୍ଲାସରୁମ୍ ଭିତରକୁ ଟାଣି ଟାଣି ନେଇ ଦୁଷ୍କର୍ମ ଉଦ୍ୟମ କରିଥିଲେ। ହଁ ଆଜ୍ଞା, କଲେଜରେ ପ୍ରାକ୍ଟିକାଲ ପରୀକ୍ଷା ଚାଲିଥିଲା, ଝିଅ ପରୀକ୍ଷା ଦେବାକୁ ଆସିଥିଲା। ବାସ୍ ସେତିକି ବେଳେ ଏହି ଅଭିମନ୍ୟୁ ସାମନ୍ତ ସିଂହାର କଲେଜର ଏହି ଧଳ ସାର୍ ଝିଅ ପାଖରେ ଆସି ପହଞ୍ଚି ଯାଇଥିଲେ, ଆଉ ଛାତ୍ରୀକୁ କାହାକୁ ଫୋନ୍ କରିବା ପାଇଁ ତାଙ୍କ ମୋବାଇଲ ଫୋନ୍ ମାଗିଥିଲେ। ପରେ ଛାତ୍ରୀ ଜଣକ ଆଗ ପଛ କିଛି ନ ଭାବି ନିଜ ମୋବାଇଲକୁ ସାର୍ଙ୍କୁ ଦେଇ ଦେଇଥିଲେ। ପରେ ଯେତେବେଳେ ଛାତ୍ରୀ ଜଣକ ସାର୍ଙ୍କ ପାଖକୁ ତାଙ୍କ ମୋବାଇଲ ଆଣିବାକୁ ଯାଇଥିଲେ, ବାସ୍ ସେତିକି ବେଳେ ସାର୍ ଏହି ଛାତ୍ରୀଙ୍କୁ ଧରି ପାଖ କ୍ଲାସରୁମ୍ ଭିତରକୁ ଟାଣି ଟାଣି ନେଇଯାଇଥିଲେ, ଆଉ ସେଇଠି ଛାତ୍ରୀଙ୍କୁ ଏହି ଧଳ ସାର୍ ଦୁଷ୍କର୍ମ କରିବାକୁ ଉଦ୍ୟମ କରିଥିଲେ। ଯେତେବେଳେ ଛାତ୍ରୀ ଜଣକ ଚିତ୍କାର କରିଥିଲେ, ସେତିକିବେଳେ କଲେଜର ଜଣେ ପିଅନ ସେ କ୍ଲାସରୁମ୍ ଭିତରକୁ ଆସି ଦୁଇ ଜଣକୁ ଅସଂଯତ ଅବସ୍ଥାରେ ଦେଖିଥିଲା। କିନ୍ତୁ କଲେଜର ପିଅନ ଜଣକ ନୃଶଂସ କାହାକୁ କିଛି ନ କହି ପୁଣି ଥରେ ସେ କ୍ଲାସରୁମ୍ର କବାଟକୁ ଆଉଜେଇ ସେଠାରୁ ଚାଲିଯାଇଥିଲା। ଦର୍ଶକ ବନ୍ଧୁ, ଯୁବତୀ ଜଣକ ସାର୍ଙ୍କ ହାତରୁ ଖସି ଆସି ନିଜକୁ ବଞ୍ଚାଇ ଦେଇଥିଲେ। କିନ୍ତୁ ତାପରଠୁ ଆଜି ପର୍ଯ୍ୟନ୍ତ ଯୁବତୀ ଜଣକ ନ୍ୟାୟ ମାଗିଥିଲେ ମଧ୍ୟ ତାଙ୍କୁ କୌଣସି ପ୍ରକାର ନ୍ୟାୟ ମିଳିପାରିନଥିଲା। ନା ସେ ଧଳ ସାର୍ଙ୍କୁ କୌଣସି ଦଣ୍ଡ ଦିଆଯାଇଥିଲା, ନା କଲେଜର ପ୍ରିନ୍ସିପାଲ ପ୍ରତି କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଥିଲା। କିନ୍ତୁ ଏବେ କୁଆଡ଼େ ସେ ଧଳ ସାର୍ ଫେରାର ହୋଇଯାଇଥିବା ସୂଚନା ମିଳିଛି।
ନ୍ୟାୟ ବା ସେ କହୁଛନ୍ତି କି ନ୍ୟାୟ ମିଳିବ, ଏଇଟା କି ପ୍ରତିଶ୍ରୁତି? ନା ସେ କିଛି ଦିନ କହୁଛନ୍ତି ନା ସମୟ କହୁଛନ୍ତି। ପ୍ରଥମେ ତ ତାଙ୍କ କଲେକ୍ଟର ହାତରେ ଏଇଟା ଅଛି ନା, ତାଙ୍କୁ ଡିସମିସ୍ କରିଦବା, ଚାକିରିରୁ ବହିଷ୍କୃତ କରିବା। କଣ ପାଇଁ ବହିଷ୍କୃତ କରାଯାଇନି? ସେ ଗୋଟିଏ କଥା ହିଁ ମୁଁ ତାଙ୍କୁ ପଚାରୁଥିଲି। ଯଦି ସେ କହିଲେ କି ସେ ଅଧିକାର ତାଙ୍କ ପାଖରେ ନାହିଁ, ଆରେଷ୍ଟ ବି ସେ ଏତେ ଜଲ୍ଦି କରିପାରୁନାହାନ୍ତି, ତ ମୁଁ ସେଇଟା କହିଲି ଆପଣ ଯଦି କହୁଛନ୍ତି କି ନାଇଁ ଗୋଟେ ଭଲ ନର୍ମାଲ ଝିଅ ଭଳିଆ ଜୀବନ ଯାପନ କର, ତ ମୁଁ ସେଇଟା କହିଲି, ଯଦି ଆପଣ ଚାହୁଁଛନ୍ତି ମୁଁ ଭିକ ମାଗୁଛି ଆପଣଙ୍କୁ, ମୋ ନର୍ମାଲ ଜୀବନଟା ମୋତେ ରିଟର୍ନ କରିଦିଅନ୍ତୁ, ନହେଲେ ମୋତେ ଜଷ୍ଟିସ୍ ଦିଅନ୍ତୁ ଆପଣ। 2 ଦିନ ହେଲାଣି ଆମେ ବସିଛୁ। ମୁଁ କହୁଛି ଯେତେବେଳେ ଯାକେ ମୁଁ ନ ମରିଯାଇଛି, ମୋତେ ନ୍ୟାୟ ନ ମିଳୁଛି, ମୁଁ ସେତେବେଳେ ଯାକେ ବସିବି। ନ୍ୟାୟ ନ ମିଳିଲେ ମରିଯିବି ସତ, ମୋ ଚିତା ମଧ୍ୟ ସେତେ ଜୋରରେ ଚିତ୍କାର କରିବ, ଚିତାର ଅଗ୍ନି। ମୋତେ ନ୍ୟାୟ ଦରକାର।
ତେବେ ଯାଜପୁର ଜିଲ୍ଲାର ଥିବା ଏହି ଅଭିମନ୍ୟୁ ସାମନ୍ତ ସିଂହାର ଡିଗ୍ରୀ କଲେଜରେ ଏହି ଯୁବତୀଙ୍କ ସହିତ କଲେଜରେ ପାଠ ପଢ଼ୁଥିବା ଧଳସାର ନାମକ ଏହି ଅଧ୍ୟାପକ ଜଣକ ଯେତେବେଳେ ଦୁଷ୍କର୍ମ ଉଦ୍ୟମ କରିଥିଲେ, ତାକୁ ନେଇ ସାରା ଯାଜପୁର ସହିତ ସାରା ଓଡ଼ିଶାରେ ଯେମିତି ଚହଳ ପଡ଼ିଯାଇଛି। କିନ୍ତୁ ଏବେ ଏହି ଧଳସାର କୁଆଡ଼େ ଫେରାର ଥିବା ସୂଚନା ମିଳିଛି। ଖାଲି ଦେଖିବାକୁ ବାକି ରହିଲା ପୋଲିସ ପ୍ରଶାସନ କେବେ ସେ ଧଳସାରଙ୍କ ପ୍ରତି ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁଛନ୍ତି ଆଉ ଏହି ଯୁବତୀଙ୍କୁ ନ୍ୟାୟ ଦେଉଛନ୍ତି। ଯାଜପୁରରୁ ରାଜତୁଲ ମହାନ୍ତିଙ୍କ ରିପୋର୍ଟ, ଏବଂ ଓଡ଼ିଆ।